ଆଜି ଆମେ ଭାରତ ବନ୍ଦ ଡାକରା କ୍ରମେ ଆମର କଂଗ୍ରେସ ଦଳ ତରଫରୁ ସମର୍ଥନ ଜଣାଇ ଆଜି ମୁଖ୍ୟ ରାସ୍ତା, ଯେଉଁଟାକି ଜୟପୁରରୁ ରାୟପୁର ରାସ୍ତା ଅବରୋଧ କରାହେଇଛି। ଆଉ ଅବରୋଧରେ ସମସ୍ତେ ସହଯୋଗ କରୁଛନ୍ତି। ମାତ୍ର ସ୍ଥାନୀୟ ବିଧାୟକ ଯିଏକି ମନ୍ତ୍ରୀ, ଆଜି ଜାଣିଛନ୍ତି ଆଜି ଭାରତ ବନ୍ଦ ଅଛି, ମାତ୍ର ସେ ଭାରତ ବନ୍ଦକୁ ପ୍ରତ୍ୟାଖ୍ୟାନ କରିକିରି ସେ ଅଞ୍ଚଳରେ ଆଜି ଖୁଲମ ଖୁଲା ବୁଲୁଛନ୍ତି। ତାଙ୍କୁ ଆମେ ପ୍ରତିବାଦ କଲୁ। ଦେଖନ୍ତୁ ଆଜ୍ଞା, ଆଜି ହେଉଛି ଭାରତ ବନ୍ଦ, ଆପଣ କାଲି ବୁଲିଥାନ୍ତେ, ଆସନ୍ତା କାଲି ବି ଯାଇଥାନ୍ତେ, ମାତ୍ର ଆଜି ଭାରତ ବନ୍ଦରେ ଅବମାନନା କରୁଛନ୍ତି। ମାତ୍ର ସେମାନଙ୍କର ଗୁଣ୍ଡା ଆସି ସେମାନେ ରାସ୍ତାରେ ଯେଉଁ ପ୍ରକାର ଆମମାନଙ୍କୁ ଦୁର୍ବ୍ୟବହାର କଲେ, ସେ ଭାରତ ବନ୍ଦକୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିଥିଲୁ, ମାତ୍ର ସେମାନେ ଆସି ଆଉ ଶାନ୍ତି କରିକିରି ଆମର କର୍ମୀମାନଙ୍କୁ ଆଜି ମରାପିଟା କରିଛନ୍ତି। ତେଣୁ ଏଇଟା ଠିକ୍ ନୁହେଁ। ଆଜି ସତ୍ତାରେ ଅଛୁ ବୋଲିକିରି ଯେଉଁ ସତ୍ତାର ଦୁର୍ବ୍ୟବହାର କରୁଛନ୍ତି, ଏଇଟା ଠିକ୍ ନୁହେଁ। ତ ଆମେ ସାମ୍ବିଧାନିକ ହିସାବରେ ଆମେ ରାସ୍ତାରେ ଲଢ଼େଇ କରୁଥିଲୁ। ଆଜି ସରକାରଙ୍କୁ ଆମର ଯେଉଁ ଦାବି ଅଛି, ସେ ଦାବି ପାଇଁ ବୋଲିକିରି ଆମେ ଶାନ୍ତିପୂର୍ଣ୍ଣ ବନ୍ଦ କରିଛୁ। ମାତ୍ର ଏମାନେ ଯେଉଁ ପ୍ରକାର ଆମକୁ ଯେଉଁ ଇଏ କଲେ, ସେ ତାହା ଦୃଢ଼ ନିନ୍ଦା କରୁଛୁ। ଏଭଳି ଯଦି କରିବେ, ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ। ଆଜି ଆମେ ନିତ୍ୟାନନ୍ଦ ଗଣ୍ଡକୁ ପଚାରିବା ପାଇଁ ଚାହୁଁଛୁ। ଦେଖନ୍ତୁ, ଆମର ଏଠି ଯେଉଁ ମେଡ଼ିକାଲ କଲେଜର ଯେଉଁ ଆବଶ୍ୟକତାକୁ ନେଇକିରି, ଯେଉଁ ଚିକିତ୍ସାର ଅବହେଳାକୁ ନେଇକିରି ଆଜି ଆମେ ଯେଉଁ 2 ଦିନ ତଳେ 10 ତାରିଖ ଦିନ ଆମର ଏଇ ଯେଉଁ ଚାରିଟା ବ୍ଲକ ବନ୍ଦ ଡାକରା ଦେଇଥିଲୁ। ଚାରିଟା ବନ୍ଦ ଡାକରାରେ ସମସ୍ତ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ ହେଇଥିଲେ, ସମସ୍ତ ଯୋଗଦାନ କରିଥିଲେ। ମାତ୍ର ଏଇ ସରକାର କୌଣସି ପ୍ରକାର ଆମର କଥାକୁ ଭ୍ରୂକ୍ଷେପ କଲା ନାହିଁ। ଆଉ କିଛି ଶୁଣିବାକୁ ପାଇଲୁ କି 13 ତାରିଖ ଦିନ ଜିଲ୍ଲାରେ ମେଡ଼ିକାଲ କଲେଜ ଉଦ୍ଘାଟନ ହେବା ପାଇଁ ଯାଉଛି, ସେଠି ମୁଖ୍ୟମନ୍ତ୍ରୀ ଆସି ଉଦ୍ଘାଟନ କରିବେ ବୋଲିକିରି। ଆମର କହିବା କଥା, ଠିକ୍ ଅଛି, ମେଡ଼ିକାଲ କଲେଜ ହେଉଛି ଜିଲ୍ଲାରେ, ସେଟା ଆମେ ସ୍ୱାଗତ କରୁଛୁ। ମାତ୍ର ଭୌଗୋଳିକ ପରିସ୍ଥିତିରେ ଦେଖିଲେ, ଯଦି ଆମର ସ୍ଥିତିକୁ ଦେଖିଲେ, ଉମରକୋଟ ହେଉଛି ନବରଙ୍ଗପୁର ଜିଲ୍ଲାର ହାର୍ଟ, ଯେଉଁଠାରେ କି ମେଡ଼ିକାଲ କଲେଜ ହେବା କଥା, ଯାହାକୁ ନେଇକରି ଆମେ 2 ଦିନ ତଳେ ଦାବି ଜଣାଇଥିଲୁ। ମାତ୍ର ଏମାନେ ଦେଖନ୍ତୁ, ଏଠି ନିତ୍ୟାନନ୍ଦ ଗଣ୍ଡ ସ୍ଥାନୀୟ ବିଧାୟକ ଥାଇକିରି ମଧ୍ୟ ଅଞ୍ଚଳ କଥା ବୁଝିପାରୁନାହାନ୍ତି। ତାଙ୍କେ ଦେଖନ୍ତୁ, ବାରମ୍ବାର ତାଙ୍କୁ ଡିମାଣ୍ଡ ସତ୍ତ୍ୱେ ମଧ୍ୟ ସେ କୌଣସି ପ୍ରକାର କଥା ଭ୍ରୂକ୍ଷେପ କରୁନାହାନ୍ତି। ଆଜି ଦେଖନ୍ତୁ, ଆଜି ଜଣେ କୁନ୍ଦେଇରୁ, ଜଣେ ଚନ୍ଦାହାଣ୍ଡିରୁ ମେଡ଼ିକାଲକୁ ଗଲାବେଳକୁ ଆମକୁ 150 200 କିଲୋମିଟର ଯିବାକୁ ପଡ଼ୁଛି। ଆମର ଯେଉଁ ଜିଲ୍ଲା ହସ୍ପିଟାଲ, ଜିଲ୍ଲା କାର୍ଯ୍ୟାଳୟ ନବରଙ୍ଗପୁର, ଯେଉଁଟାକି ସେଠୁ 2 କିଲୋମିଟର ଗଲେ କୋରାପୁଟ ପଡ଼ୁଛି। ତେଣୁ ଆମର ଏଇ ଅଞ୍ଚଳବାସୀ ସବୁ କ୍ଷେତ୍ରରେ ଆଜି ଅବହେଳିତ ଅଛନ୍ତି। ତେଣୁ ଆମର ଡିମାଣ୍ଡ ଥିଲା, ଯଦି ଉମରକୋଟରେ ହେଲେ ଜଣେ ସହଜରେ ଯାଇକିରି ଅଞ୍ଚଳବାସୀ ସେମାନେ ଚିକିତ୍ସିତ ହୋଇପାରିଥାନ୍ତେ। ଆଜି ଚିକିତ୍ସା ପାଇଁ ମଧ୍ୟ ଅନେକ ପ୍ରକାର ଅସୁବିଧା ହେଉଛି। ଦେଖନ୍ତୁ, ଆମ ଅଞ୍ଚଳବାସୀ ଜଣେ 150 200 କିଲୋମିଟର ରୋଗୀ ଗଲାବେଳକୁ ଅଧା ବାଟରେ ମୃତ୍ୟୁବରଣ କରୁଛନ୍ତି। ଆମେ ଦେଖୁଥିଲୁ, ଯେଉଁଟାକି 10 ତାରିଖ ଦିନ ଯେଉଁ ଆମର ବନ୍ଦ ଡାକରା ଦିନ, ସେଦିନ ଏମାନେ ଯେଉଁ ରୋଗୀମାନେ, ଯେଉଁମାନେ କି ପେସେଣ୍ଟମାନେ ଯାଇକିରି ସେମାନେ ତାଙ୍କର ଲାଶ ହେଇକିରି ଫେରୁଥିଲା। ଆମେ ଛଅଟା ଲାଶ ଦେଖିଲୁ। ତ ଏଭଳି ପରିସ୍ଥିତିକୁ ନେଇକିରି ଅଞ୍ଚଳ ପାଇଁ ବୋଲିକିରି ଆମେ ଲାଗିଛୁ। ତେଣୁ ଏହା ବି ଇଏ ସ୍ଥାନୀୟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଯିଏକି ମନ୍ତ୍ରୀ, ଅଞ୍ଚଳରୁ ବିଧାୟକ ହେଇକିରି ସେ ମନ୍ତ୍ରୀ ହୋଇଛନ୍ତି, ମାତ୍ର ଅଞ୍ଚଳ ପାଇଁ କିଛି ଉନ୍ନତି କଥା ଚିନ୍ତା କରୁନାହାନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ଏଇଟା ହେଉଛି ମିଡ଼ିଲ୍ ଭାଗ, ଯେଉଁଟାକି ଆମର ପ୍ରଶାସନିକ ସେବା ପହଞ୍ଚାଇବା ପାଇଁ ନବରଙ୍ଗପୁରରୁ ପହଞ୍ଚି ପାରୁନାହିଁ। ଆଜି ଆମର ସାଧାରଣ ଲୋକମାନେ ମଧ୍ୟ ସାମାନ୍ୟ କାମ ପାଇଁ ନବରଙ୍ଗପୁର ଯିବା ପାଇଁ ସକ୍ଷମ ହୋଇପାରୁନାହାନ୍ତି। ଅନେକ ଲୋକ ଯାଇକିରି ଫେରିକିରି ଆସିକିରି ସେମାନେ ବୋର୍ ହେଇକିରି ସେମାନେ ଆଉ ପ୍ରଶାସନିକ ଅଫିସକୁ ମଧ୍ୟ ଯାଉନାହାନ୍ତି। ତେଣୁ ଆମର ଗୋଟେ ଡିମାଣ୍ଡ ଥିଲା କି ଉମରକୋଟକୁ ସବ୍ ଡିଭିଜନ କରାଯାଉ। ଯଦି ସବ୍ ଡିଭିଜନ ହେଇଥାନ୍ତା, ତ ଆମ ଅଞ୍ଚଳବାସୀ ସହଜରେ ସରକାର ସେବା ପାଇପାରିଥାନ୍ତେ। ତେଣୁ ସବ୍ ଡିଭିଜନ ମଧ୍ୟ ବିଗତ ସରକାର, ଯିଏକି 25 ବର୍ଷ ସରକାର, ବିଜେଡ଼ି ସରକାର ମଧ୍ୟ କହିଥିଲେ କି ଉମରକୋଟକୁ ସବ୍ ଡିଭିଜନ ଘୋଷଣା କରାଯିବ। ମାତ୍ର ଆଜି ସବ୍ ଡିଭିଜନ 25 ବର୍ଷ ହେଲା ଖାଲି ଘୋଷଣା ଘୋଷଣାରେ ରହିଗଲା। ତା ପରବର୍ତ୍ତୀ ଫାଇଦା ନେଲେ ବିଜେପି ମାନେ, ବିଜେପି ସରକାର, ଯିଏକି ଡବଲ ଇଞ୍ଜିନର ସରକାର। ସେ କହିଥିଲେ କି ମୋର ସରକାର ଆସିଲେ, ଆମର ଶାସନ ହେଲେ ଉମରକୋଟକୁ ସବ୍ ଡିଭିଜନ କରିବୁ। ମାତ୍ର 2 ବର୍ଷ ହେଇଗଲାଣି, ଆଉ ସବ୍ ଡିଭିଜନ କଥା ଉଠୁନାହିଁ। ତେଣୁ ତୁରନ୍ତ ଆମର ଦାବି ଥିଲା କି ସବ୍ ଡିଭିଜନ ଉମରକୋଟକୁ କରାଯାଉ। ତାପରେ ଆଉ ଗୋଟେ ମୁଖ୍ୟ ଦାବି ଯେଉଁ ନେଇକରି ଆମେ ଯେଉଁ ବନ୍ଦ ଡାକରା ଦେଇଥିଲୁ, ଯେଉଁଟାକି ଥିଲା ଆମର ଯେଉଁକି 1956 ମସିହା ପରେ ଭାରତ ବର୍ଷରେ କି ଆମ ଅଞ୍ଚଳରେ, ବିଶେଷ କରି ଆମର ଉମରକୋଟ ଓ ରାୟଗଡ଼ ତହସିଲରେ ସେଟଲମେଣ୍ଟ ହେଇନାହିଁ।
ଯଦ୍ୱାରା କି ଆଜି 60-70 ବର୍ଷ ଆମ ଅଞ୍ଚଳବାସୀ ବସତି ସ୍ଥାପନ କରିକିରି ଚାଷବାସ କରିକିରି ଆସୁଛନ୍ତି, ମାତ୍ର ପଟ୍ଟା ନଥିବା ଯୋଗୁଁ ସେମାନେ କୌଣସି ସରକାରୀ ସୁବିଧା ପାଇପାରୁନାହାନ୍ତି। ତେଣୁ ତୁରନ୍ତ ସେଟଲମେଣ୍ଟ କରାଯାଉ ବୋଲିକିରି ଆମର ଦାବି ଥିଲା। ଆଜି ବି ଦେଖନ୍ତୁ, ସରକାର କହିଲେ 3100 ଟଙ୍କାରେ ଧାନ କିଣିବି, ମାତ୍ର ଆଜି ପର୍ଯ୍ୟନ୍ତ ଧାନ ମଣ୍ଡିରୁ ଧାନ ଉଠି ନାହିଁ। ଅନେକ ଚାଷୀଙ୍କର ଧାନ ନ ଉଠିବା ଯୋଗୁଁ ସେଠି ଲେପ୍ସ ବି ହେଇଯାଇଛି। ଅନେକ ଚାଷୀ ଆଜି ଧାନ ଦେଇକିରି ମଧ୍ୟ ଟଙ୍କା ପାଇପାରୁନାହାନ୍ତି। ଏଇଟା ଯେଉଁ ଅବ୍ୟବସ୍ଥା ସହ ଆଜି ଦେଖନ୍ତୁ, ଏଠି ଯେଉଁ ମକା, ଏଠି ଯେଉଁ କି ନିତ୍ୟାନନ୍ଦ ଗଣ୍ଡ କହିଥିଲେ କି ଏଠି ମକା ଫ୍ୟାକ୍ଟ୍ରି ହେବ, ଏଠି ଇଥାନଲ ଫ୍ୟାକ୍ଟ୍ରି ହେବ, ଚାଷୀମାନେ ଡାଇରେକ୍ଟ ସେମାନେ ଲାଭ ପାଇବେ, ଆଉ ଏଠି ଯେଉଁ ବେରୋଜଗାର ଅଛି ସେ ବେରୋଜଗାର ରୋଜଗାରକ୍ଷମ ହେବ ବୋଲି କହିଥିଲେ, ମାତ୍ର ସେଇ ଇଥାନଲ ଫ୍ୟାକ୍ଟ୍ରି ମଧ୍ୟ ଗଲା କୁଆଡ଼େ? ମୁଁ ସିଧାସଳଖ ବିଧାୟକକୁ ପଚାରିବା ପାଇଁ ଚାହୁଁଛି, ଏ ଲୋକଙ୍କୁ ଭୁଆଁ ବୁଲାଇବା ବନ୍ଦ କରନ୍ତୁ। ଆଉ କହିଥିଲେ, ଯେତେବେଳେ ସରକାରରେ ନଥିଲେ ତାଙ୍କେ କହୁଥିଲେ କି ଏଠି ଜିଲ୍ଲା ଭିତ୍ତିକ ନିଯୁକ୍ତି ହେବା ଦରକାର। ସେ ଯାଇ ଛିଡ଼ା ହେଉଥିଲେ ଜିଲ୍ଲା ଭିତ୍ତିକ ଆନ୍ଦୋଳନରେ। ବର୍ତ୍ତମାନ ସରକାରକୁ ଆଇଲା ପରେ ସେ ଜିଲ୍ଲା ଭିତ୍ତିକ ନିଯୁକ୍ତି କଥା ଭୁଲିଗଲେ। ବିଗତ ଦିନରେ ସେ କହିଥିଲେ, ଯେତେବେଳେ ସରକାରକୁ ଆସିଲେ, ମନ୍ତ୍ରୀ ହେଲେ, ସେ କହୁଥିଲେ କି ମଦ ଉଚ୍ଛେଦ ହେବ, ବନ୍ଦ ହେବ, ମାତ୍ର ଏବେ ସେମାନେ ମଦ ଲାଇସେନ୍ସ ଦେଉଛନ୍ତି। ଲାଜ ଲାଗିବା କଥା। ଇଏ ଯେଉଁ ସରକାର, ଯେ ବିଜେପି ସରକାର ଯାହା କହୁଛି ସବୁ ମିଥ୍ୟା କହୁଛି। ଆଜି ବି ଦେଖନ୍ତୁ, ଏ ଅଞ୍ଚଳବାସୀ ଆଜି ପାଠ ପଢ଼ିକିରି ଆଜି ବେରୋଜଗାର ଅଛନ୍ତି, ଚାକିରି ନାହିଁ, ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାର ରାଜ୍ୟକୁ। ତେଣୁ ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏ ସରକାରଙ୍କର ନୀତିକୁ। ସରକାର ଯଦି ଚାହୁଁଛନ୍ତି ଅଞ୍ଚଳର ବିକାଶ ପାଇଁ, ତାହେଲେ ମେଡ଼ିକାଲ କଲେଜ ଏଠି ଉମରକୋଟରେ ସ୍ଥାପନ କରନ୍ତୁ, ତେବେ ଆମେ ଜାଣବା ଯେ ଅଞ୍ଚଳର ବିକାଶ ପାଇଁ ଚାହୁଁଛନ୍ତି। ଆଉ ସବ୍ ଡିଭିଜନ ହଉ। ଏହିସବୁ ଦାବିକୁ ନେଇକରି ଆମେ ଆଜି ଜଣାଇବା ପାଇଁ ମନ୍ତ୍ରୀଙ୍କୁ ଇଏ କଲୁ, ମାତ୍ର ସେମାନେ ଦୁର୍ବ୍ୟବହାର କଲେ। ତେଣୁ ଏହାକୁ ଆମେ କଡ଼ା ନିନ୍ଦା କରୁଛୁ। ଅଞ୍ଚଳବାସୀ ସମସ୍ତେ ଜାଣି ରଖନ୍ତୁ, ଏମାନେ ଯେଉଁ ବିଜେପି ଯେଉଁ ଡବଲ ଇଞ୍ଜିନର ସରକାର, ଏମାନେ ଯେଉଁ ଗୁଣ୍ଡା ସାଜିଛନ୍ତି, ସେମାନଙ୍କୁ ଉଚିତ ଜବାବ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ସ୍ୱରାଜ।